ଚାହୁଁ ଚାହୁଁ ବିତିଗଲାଣି 6 ଦିନ। ଏଇ ଯେମିତି ଲାଗୁଛି କାଲିର କଥା। 6 ଦିନ ତଳେ ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ତା ଭିତରେ ବିତିଗଲାଣି 6 ଦିନ। ଆଉ ଦିନ କେଇଟା ପରେ ହେବ ଏକାଦଶାହ। ଏକାଦଶାହ କର୍ମ ପାଇଁ ଚାଲିଛି ପ୍ରସ୍ତୁତି। ଦଶ ତୁଠକୁ ଯାଇ ଲଣ୍ଡା ହେବେ ବାବୁସାନ ମହାନ୍ତି। ଆଉ ତାପରେ ଏକାଦଶାହ କର୍ମ ହେବ। ଏକାଦଶାହ କାମରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ କରିଛନ୍ତି ପୁଅ ବାବୁସାନ। ନିଜେ ବିଧାନସଭାକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ବାପାଙ୍କ ଏକାଦଶାହରେ ସାମିଲ ହେବାକୁ ନିବେଦନ କରିଛନ୍ତି। ତେବେ ପୁଅ ବାବୁସାନଙ୍କ ସହ ବୋହୂ ତୃପ୍ତି ମଧ୍ୟ ସାମିଲ ଅଛନ୍ତି। ଦୁଇ ଜଣ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ ଅନୁରୋଧ କରିଛନ୍ତି। କହିବାକୁ ଗଲେ, ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ଖବର ପାଇ ରାତି ଅଧରେ ଫୋନ୍ କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ତା ପରଦିନ ମୃତଦେହ ଘରକୁ ଆସିବା ପରେ ଯାଇ ଶେଷ ଦର୍ଶନ କରିଥିଲେ। ଏହାପରେ ଅପରାଜିତା ଏବଂ ପୁଅ ବାବୁସାନଙ୍କୁ ଭେଟି ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ଦୁଃଖରେ ଭାଙ୍ଗି ପଡ଼ିଥିବା ମା ପୁଅଙ୍କୁ ସାହାରା ଦେଇଥିଲେ ମୋହନ ମାଝୀ। ଆଉ ଏବେ ତାଙ୍କ ଏକାଦଶାହ କାମରେ ସାମିଲ ହେବାକୁ ବାବୁସାନ ମହାନ୍ତି ବିଧାନସଭାରେ ଯାଇ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଉ ବାବୁଙ୍କ କଥା ରଖି ସେ ଉତ୍ତମ ମହାନ୍ତିଙ୍କ ଏକାଦଶାହ କାର୍ଯ୍ୟରେ ସାମିଲ ହେବେ ବୋଲି କଥା ଦେଇଛନ୍ତି। Bureau report, news Odia.